ପଞ୍ଚୁକ ପ୍ରଥମ ଦିନରେ ପୁରୀରେ ଅସମ୍ଭାଳ ଭିଡ଼ ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନିଜେ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ସାରା ରାତି ମହାପ୍ରଭୁଙ୍କ ଦର୍ଶନ ଚାଲିଛି। ପଞ୍ଚକର ପ୍ରଥମ ଦିନରେ ଗତକାଲି ଶ୍ରୀମନ୍ଦିର ବାହାରେ ଠେଲାପେଲା ସ୍ଥିତି ଉପୁଜିବା ପରେ ସ୍ଥିତିର ଯାଞ୍ଚ କରିଛନ୍ତି ଡିଜିପି। ପଞ୍ଚୁକର ଅବଶିଷ୍ଟ 3 ଦିନ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଜନଗହଳି ନିୟନ୍ତ୍ରଣ, ଉଭୟ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଅନୁଧ୍ୟାନ କରିଛନ୍ତି। ଶ୍ରଦ୍ଧାଳୁ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରି ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଭକ୍ତ ପୁନର୍ବାର ସିଂହଦ୍ୱାର ଦେଇ ପ୍ରସ୍ଥାନ ନ କରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅନୁରୋଧ କରିଛନ୍ତି। ସେପରି ପ୍ରୋଟୋକଲ ରାସ୍ତା ଏବଂ ଗଳା ବାଟରେ ଭକ୍ତମାନେ ନ ଯିବା ପାଇଁ ମୁଖ୍ୟ ପ୍ରଶାସକ ଅନୁରୋଧ କରିଛନ୍ତି। ନିୟମ ମାନି ଶୃଙ୍ଖଳିତ ଦର୍ଶନ କରନ୍ତୁ ଭକ୍ତ। ପଞ୍ଚୁକ ପ୍ରଥମ ଦିନ ଅସମ୍ଭବ ଭିଡ଼ ହୋଇଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବ୍ୟବସ୍ଥା ନେଇ ମତ ରଖିଛନ୍ତି। ଅଧିକ ଆଲୋଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୀମାଞ୍ଚଳ, ଠେଲାପେଲା ଭଳି ପରିସ୍ଥିତି ଆମେ ଦେଖିବାକୁ ପାଉଥିଲୁ, ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବା ପାଇଁ ଭକ୍ତ ଚେଷ୍ଟା କରୁଥିଲେ, କିନ୍ତୁ ଏସବୁ ଭିତରେ ବି ରାତି ସାରା ଦର୍ଶନ କରିଛନ୍ତି ଭକ୍ତ ଏବଂ ଏସବୁକୁ ଶୃଙ୍ଖଳିତ କରିବା ପାଇଁ କ'ଣ ବ୍ୟବସ୍ଥା ପରବର୍ତ୍ତୀ ସମୟରେ କରାଯାଇଛି?
ଦେଖନ୍ତୁ, ଯେହେତୁ ଇଏ ମହାକାର୍ତ୍ତିକ ମାସ, ତାର ଭିତରେ ପଞ୍ଚୁକ ଗୋଟେ ସ୍ୱତନ୍ତ୍ର ରହିଛି ଏବଂ ଗତକାଲି ଯେଭଳି ଭାବରେ ପଞ୍ଚୁକର ପ୍ରଥମ ଦିନ ଥିଲା ଏବଂ ବଡ଼ ଏକାଦଶୀ ଥିଲା ଏବଂ ହରି ଉତ୍ଥାପନ ଏକାଦଶୀ ଥିଲା, ଯାହାକୁ ନେଇକି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଶ୍ରୀକ୍ଷେତ୍ରକୁ ସୁଅ ଛୁଟିଥିଲା। ଏବଂ ତାର ଭିତରେ ଆମେ ଦେଖିଥିଲେ ଗତକାଲି କିଛି ନା କିଛି କେଉଁଠି ନା କେଉଁଠି ଗୋଟେ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା, ଯାହାକୁ ନେଇକି ମଧ୍ୟ ଡିଜି ସାହେବ ହୁଅନ୍ତୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୁଅନ୍ତୁ, ସମସ୍ତେ ତାର ସମୀକ୍ଷା କରିଥିଲେ। ଏବଂ ଆଜି କିଭଳି ଭାବରେ ଶୃଙ୍ଖଳିତ ହେବ, କାହିଁକିନା ଆଜି ରହିଛି ତୃତୀୟା ଅର୍ଥାତ୍ ତ୍ରିବିକ୍ରମ ବେଶ ରହିଛି, ଆକୁ କିଭଳି ଶୃଙ୍ଖଳିତ କରିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଆଜିର ନୀତିକାନ୍ତି କ'ଣ ରହିଛି ଏବଂ ଗତକାଲି ଅପେକ୍ଷା ଆଜି କେତେ ଶୃଙ୍ଖଳିତ ହୋଇଛି?
ଜୟ ଜଗନ୍ନାଥ। ମହାପ୍ରଭୁ ସଦାବେଳେ ତାଙ୍କର ଭକ୍ତମାନଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରିବାକୁ ଚାହାନ୍ତି, କାରଣ ଭକ୍ତଙ୍କର ସେ ପ୍ରାଣଧନ। ତେଣୁ ମହାପ୍ରଭୁ କାଲି ଏକାଦଶୀରେ ପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ଦର୍ଶନ କରିଥିଲେ। ଆଜି ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ, ତ୍ରୟୋଦଶୀ ତିଥି ଏବଂ ତା ସହିତ ଯୋଡ଼ି ହେଇଛି ଗରୁଡ଼ଙ୍କର ଉତ୍ଥାପନ। ମହାପ୍ରଭୁ 4 ମାସ ଶୋଇଥିଲେ, ତାଙ୍କର ଭକ୍ତ ସିଏ ମଧ୍ୟ ଶୟନ କରିଥିଲେ, ଆଜି ଗରୁଡ଼ ମଧ୍ୟ ଉଠିବେ। ତେଣୁ ଗରୁଡ଼ଙ୍କର ବନ୍ଦାପନା ନୀତି ରହିଛି ଏବଂ ମହାପ୍ରଭୁଙ୍କର ଯେଉଁ ତ୍ରିବିକ୍ରମ ବେଶ ରହିଛି, ତ୍ରିବିକ୍ରମ ବେଶରେ ମହାପ୍ରଭୁ ସେ ସୁବର୍ଣ୍ଣର ସବୁ ଧାରଣ କରିବେ ଏବଂ ତା ସହିତ ଯେଉଁ କିଆ ଫୁଲର ଆଡ଼ି ଭାବରେ ଦିଆଯାଇଥିବ, ତାକୁ ଆଡ଼କିଆ ବେଶ ମଧ୍ୟ କୁହାଯାଏ। ଏବଂ ମହାପ୍ରଭୁ ସେଇ ହରିଡ଼ାମାଳି, ବାହାଡ଼ାମାଳି, ବାଘନଖି ଏସବୁ ଧାରଣ କରି ନଳିଭୁଜ, ଶ୍ରୀଭୁଜ, ଶ୍ରୀପୟର ଏବଂ ସୁଭଦ୍ରାଙ୍କର ଏସବୁ ଏବଂ ଦୁଇ ଠାକୁରଙ୍କୁ ଆଜି ଚୂଳ ଲାଗି ହେବ। ଯେ ଚୂଳ ଗୁଡ଼ିକ କ'ଣ ନା ଜରି ଜମ୍ବୁରା ଦ୍ୱାରା ପ୍ରସ୍ତୁତ ହେଇଥିବ, କୈଥଠା ଦ୍ୱାରା ପ୍ରସ୍ତୁତ ହେଇଥିବ। ଆଜି ତ୍ରିବିକ୍ରମ ବେଶ, ସେ ଯେଉଁ ବେଶକୁ ଦେଖିଲେ ତିନି ଭୁବନର ସ୍ୱରୂପ ମହାପ୍ରଭୁଙ୍କର ସେଇ ତ୍ରିବିକ୍ରମ ବେଶକୁ ଦର୍ଶନ କଲେ ସମସ୍ତ ପାପ ତାପ ଖଣ୍ଡନ ହୁଏ।
ଆମେ ଯେଭଳି ଭାବରେ ଆଜିର ନୀତିକାନ୍ତି ପ୍ରସଙ୍ଗରେ ଆଲୋଚନା କରିଥିଲେ ଏବଂ ତାର ଭିତରେ ଯଦି ବ୍ୟବସ୍ଥାକୁ ଆମେ ଦେଖିବା, ତାହେଲେ ଦେଖନ୍ତୁ ବ୍ୟବସ୍ଥାକୁ ଯିବା ଯେ ବ୍ୟାରିକେଡ଼ ହେଇଛି, ଯେଉଁ ବ୍ୟାରିକେଡ଼ ଭିତରେ ଭକ୍ତ କିଭଳି ଭାବରେ ଶୃଙ୍ଖଳାର ସହିତ ଆସୁଛନ୍ତି ସମସ୍ତେ। ଏବଂ ଗତକାଲି ଯେଭଳି ଭାବରେ ଗୋଟେ ବିଶୃଙ୍ଖଳା ଘଟିଥିଲା ଏବଂ ଯାହାକୁ ନେଇକି ଆଜି କେତେ ଶୃଙ୍ଖଳିତ ହୋଇପାରିବ ତାପରେ ଗୁରୁତ୍ୱ ଦିଆଯାଇଛି ଏବଂ ହବିଷ୍ୟାଳୀଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି କରାଯାଇଛି। ଇଏ ଯେଉଁ ଧାଡ଼ିରେ ହବିଷ୍ୟାଳୀମାନେ ଆସୁଛନ୍ତି ଏବଂ ଯେଉଁ ଅନ୍ୟ 3ଟି ଧାଡ଼ି ରହିଛି ସେଇଟା ସାଧାରଣ ଭକ୍ତଙ୍କ ପାଇଁ ପ୍ରଯୁଜ୍ୟ ଅଛି। ଏବଂ ଏଥିସହିତ ଯେଉଁ ଦିବ୍ୟାଙ୍ଗ କଥା କୁହାଯାଉଥିଲେ ଏବଂ ଯେଉଁ ବରିଷ୍ଠ ନାଗରିକଙ୍କ କଥା କୁହାଯାଉଥିଲା, ସେ ବରିଷ୍ଠ ନାଗରିକ ଦିବ୍ୟାଙ୍ଗ ସେମାନଙ୍କ ପାଇଁ ମଧ୍ୟ ଇଏ ଧାଡ଼ିଟି ଉଦ୍ଦିଷ୍ଟ ରହିଛି। ଏବଂ ବିଶେଷ ଭାବେ ଯେ ଇଏ ବ୍ୟବସ୍ଥାକୁ କିଭଳି ଭାବରେ ସୁଧାରାଯିବ, ଯାହାକୁ ନେଇକି କାଲି ମଧ୍ୟ ଡିଜି ନିଜେ ଅନୁଧ୍ୟାନ କରୁଥିଲେ,
ଅନୁଧ୍ୟାନ କରିଛନ୍ତି ଏବଂ ବ୍ୟବସ୍ଥା କେମିତି ଶୃଙ୍ଖଳିତ ହେଇପାରିବ ସେ ଦିଗରେ ମଧ୍ୟ ଯାଞ୍ଚ କରିଛନ୍ତି। ଆମେ ପ୍ରତିକ୍ରିୟା ବି ଶୁଣିପାରୁଥିଲୁ ସୀମାଞ୍ଚଳ ଆପଣଙ୍କ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।